ନମସ୍କାର। ସାଧାରଣତଃ ଦୂଷିତ ଜଳ ଯୋଗୁଁ ଗାଁ ସହର ଚାରିଆଡ଼େ ଜଣ୍ଡିସ୍ ବ୍ୟାପିବାର ଦେଖାଯାଏ। ଏ ଜଣ୍ଡିସ୍ ହେଲେ ଆମ ଆଖିର ଧଳାଂଶ, ନଖ ଏବଂ ପରିସ୍ରା ହଳଦିଆ ହେବା ଦେଖାଯାଏ। ଏହା ହେଲେ ଆମେ ଜଣ୍ଡିସ୍ ହେଇଛି ବୋଲି ସନ୍ଦେହ କରୁ। ଏହାକୁ ଓଡ଼ିଆରେ କାମଳା କୁହାଯାଏ। ଏଥିରେ ସିରମ୍ ବିଲିରୁବିନ୍ ଟେଷ୍ଟ ସକାଳେ ଖାଲି ପେଟରେ କରାଯାଏ। 1 ମିଲିଗ୍ରାମ ପର ଡେସିଲିଟର ଯଦି ରୁ ଅଧିକା ଥାଏ, ତେବେ ଆମେ ତାକୁ ଜଣ୍ଡିସ୍ ବୋଲି ଧରୁ ଏବଂ 1 ମିଲିଗ୍ରାମରୁ 3 ମିଲିଗ୍ରାମ ହେଲେ ଆମ ସ୍କିନ୍ ମଧ୍ୟ ହଳଦିଆ ଦେଖାଯାଏ। ଏହା ହେବାର କାରଣ ହେଉଛି, ଆମ ଲିଭର ଆମ ଶୈଶବ ଅବସ୍ଥାରେ ଇଏ ଆମ ରକ୍ତ ତିଆରି କରେ ଏବଂ ବଡ଼ ହେଲେ ଏ ମଲ୍ଟିଫଙ୍କସନ୍ କରେ। ରକ୍ତ ତିଆରି କରିବା ସହିତ ବଡ଼ିର ଟକ୍ସିକ୍ ପଦାର୍ଥକୁ ସେ ରକ୍ତରୁ ତାକୁ ଆବଜର୍ଭ କରି ରଖେ ଏବଂ ବାହାରକୁ ବାହାର କରିଦିଏ। ନୂଆ ସେଲ୍ ତିଆରି କରେ ଓ ସେ ବିଭିନ୍ନ ଏନଜାଇମ୍ ସିକ୍ରେସନ୍ କରିଥାଏ। ଆମ ଆରବିସି 120 ଦିନ ବଞ୍ଚେ, ତାପରେ ସେ ଡେଡ୍ ହେଇଯାଏ ଏବଂ ସେଥିରୁ ହେମୋଗ୍ଲୋବିନ୍ ଲିଭରରେ ଆସି ସେ ପ୍ରୋସେସିଂ ହେଇ ସେଥିରୁ ନୂଆ ସେଲ୍ ତିଆରି ହୁଏ ଏବଂ ସେଥିରୁ ବିଲିରୁବିନ୍ ବାହାରେ। ସେଇ ବିଲିରୁବିନ୍ ବା ପିତ୍ତ ଆମର ହେପାଟିକ୍ ଡକ୍ଟ ଦେଇ ସିଷ୍ଟିକ୍ ଡକ୍ଟକୁ ଯାଏ ଏବଂ ସେଠୁ ଗୋଲ ବ୍ଲାଡରକୁ ଯାଏ। ଗୋଲ ବ୍ଲାଡରରୁ ଯେତେବେଳେ ଆମେ ଖାଦ୍ୟ ଖାଉ, ସେତେବେଳେ ସେ ଡିଓଡେନମରେ ପହଞ୍ଚିଲା ବେଳେ ହଜମ ପାଇଁ ସେ ପମ୍ପିଂ ହୁଏ। ପମ୍ପିଂ ହୁଏ, ସେ ଖାଦ୍ୟରେ ଯାଇ ସେ ହଜମରେ ସାହାଯ୍ୟ କରିଥାଏ। ସେ କ'ଣ ହଜମ କରେ ନା ସେ ଫ୍ୟାଟକୁ ହଜମ କରେ। ଫ୍ୟାଟକୁ ସେ ଭାଙ୍ଗି ଦେଇଥାଏ, ଫ୍ୟାଟକୁ ହଜମ କରେ ଏବଂ ଆମର fat soluble vitamin A, D, E, K କୁ ସେ ଖାଦ୍ୟରୁ ଆବଜର୍ଭ କରିଥାଏ। ଯଦି ବିଲିରୁବିନ୍ ଠିକ ସମୟରେ ସେ ଯାଇ ପହଞ୍ଚେ, ହଜମ କରେ, ତେବେ ଆମର ଖାଦ୍ୟର ଡାଇଜେସନ କ୍ରିୟାଟା ଠିକ ହୁଏ। ଯଦି କୌଣସି କାରଣରୁ ଅବଷ୍ଟ୍ରକ୍ସନ ହୁଏ ତେବେ ବା ଟ୍ୟୁମର ହୁଏ ସେ ଜାଗାରେ, ଗୋଲ ବ୍ଲାଡରରେ ବା ବାଇଲ ଡକ୍ଟରେ ଟ୍ୟୁମର ହେବା ବା ସେଠି ଷ୍ଟୋନ୍ ହେଇ ଅବଷ୍ଟ୍ରକ୍ସନ ହେଲା, ତେବେ ଏହା ଆଉ ହଜମ କ୍ରିୟାରେ ନ ମିଶି ଏ ଡାଇରେକ୍ଟ ଗୋଲ ବ୍ଲାଡରରୁ ଲିଭରକୁ ଚାଲିଯାଏ ଏବଂ ଲିଭରରୁ ବ୍ଲଡ ସର୍କୁଲେସନ ମିଶି ସେଥିରେ ଜଣ୍ଡିସ୍ ହୁଏ। ଏଇ ହେମୋଗ୍ଲୋବିନ୍ ଲିଭରରେ ଯାଇ ସେଠି ପ୍ରୋସେସିଂ ହେଇ ଯେ ବାଇଲ ପିଗମେଣ୍ଟ ହୁଏ ବା ବିଲିରୁବିନ୍ ସୃଷ୍ଟି ହୁଏ, ସେ ଗୋଟେ ସମୟରେ ହୁଏ। ଯଦି ଏଟା ରେପିଡ ହୁଏ, କୋଉ କେସରେ ହୁଏ ନା ଥାଲାସେମିଆରେ ଏବଂ ସିକିଲ ସେଲ୍ ଏନିମିଆ ବା ରକ୍ତ ଶିକୁଳି ରୋଗରେ ଏଟା ରେପିଡ ଭାବେ ଏ ଜିନିଷଟା ହୁଏ। ବ୍ଲଡ ହେମୋଗ୍ଲୋବିନରୁ ପ୍ରୋସେସିଂ ହେଇ ବାଇଲ ସିକ୍ରେସନ ହୁଏ ବା ବିଲିରୁବିନ୍ ତିଆରି ହୁଏ। ଏହା ହେଲେ ଏହା ରକ୍ତରେ ବେଶୀ ପରିମାଣରେ ମିଶେ ଏବଂ ସେଠୁ ଜଣ୍ଡିସ୍ ହୁଏ। ତା ବ୍ୟତୀତ ମ୍ୟାଲେରିଆ, ଟାଇଫଏଡ ଏଇସବୁ କେସରେ ମଧ୍ୟ ଜଣ୍ଡିସ୍ ହେବା ଦେଖାଯାଏ। ଶିଶୁ ଯେତେବେଳେ ଜନ୍ମ ହୁଏ, ତାଙ୍କୁ ମଧ୍ୟ ଜଣ୍ଡିସ୍ ହେଇଥାଏ ଏବଂ ପ୍ରେଗନେନ୍ସି ଷ୍ଟେଜରେ ମଧ୍ୟ ଜଣ୍ଡିସ୍ ହେବା ଦେଖାଯାଇଥାଏ। କେତେକ ଔଷଧ ଯଥା ବିପି, ଟିବିର ମେଡିସିନ, କଣ୍ଟ୍ରାସେପ୍ଟିଭ ପିଲ୍, ଏଇସବୁ ଔଷଧ କିଛି ଦିନ ଖାଇଲେ ତାର କମ୍ପୋଜିସନର କମ୍ପ୍ଲିକେସନ ଯୋଗୁଁ ମଧ୍ୟ କୋଉ ଜାଗାରେ ଜଣ୍ଡିସ୍ ହେବାର ଦେଖାଯାଇଥାଏ। ହେପାଟାଇଟିସ୍ ଏ, ବି, ସି, ଡି ଏବଂ ଇ ଏଇସବୁ କାରଣରୁ ମଧ୍ୟ ଜଣ୍ଡିସ୍ ହେବା ଦେଖାଯାଏ। ବିଶେଷ କରି ଡି ଆମର ଇଣ୍ଡିଆରେ ଦେଖାଯାଏନି। ଏ, ବି, ସି ଏବଂ ଇ ଏଇ ଚାରିଟା ହେପାଟାଇଟିସ୍ ଦେଖାଯାଏ। ତା ମଧ୍ୟରୁ ଏ, ଇ ଜଳ ଦୂଷିତ ହେବା ଦ୍ୱାରା ହେଇଥାଏ ଏବଂ ବି, ସି ହେପାଟାଇଟିସ୍ ସେଥିରେ ଟୀକା ନେବା ଜରୁରୀ ଏବଂ ଏହା ପାଇଁ ସ୍ୱତନ୍ତ୍ର ଭାବେ ଟ୍ରିଟମେଣ୍ଟ ହେବା ଦରକାର। ଯଦି ଏହାକୁ ଅବହେଳା କରାଯାଏ, ତେବେ ଲିଭର ସିରୋସିସ୍ ଏବଂ ଲିଭର କ୍ୟାନ୍ସର ହେବା ଦେଖାଯାଏ। ଏହା ବ୍ୟତୀତ ଗୋଲ ବ୍ଲାଡର କ୍ୟାନ୍ସର ଏବଂ ପାନକ୍ରିଆସ କ୍ୟାନ୍ସରରେ ମଧ୍ୟ ଜଣ୍ଡିସ୍ ହେବାର ଦେଖାଯାଇଥାଏ। କେଉଁ କେଉଁ ଟେଷ୍ଟ କରାଯାଏ? ଏଥିରେ ସାଧାରଣତଃ ସକାଳେ ଖାଲି ପେଟରେ ସିରମ ବିଲିରୁବିନ୍ ଟେଷ୍ଟ କରାଯାଏ, ଏଲ୍ଏଫ୍ଟି ବା ଲିଭର ଫଙ୍କସନ ଟେଷ୍ଟ, ଏସଜିଓଟି ଏବଂ ଅଲ୍ଟ୍ରାସାଉଣ୍ଡ ଟେଷ୍ଟ ଦ୍ୱାରା ଏ ରୋଗକୁ ଆମେ ଚିହ୍ନି ପାରିଥାଉ। ଏହା ହେଲେ ସାଧାରଣତଃ ଭୋକ ଲାଗେ ନାହିଁ, ଜ୍ୱର ଲାଗେ ଏବଂ ମାଂସପେଶୀ ଯନ୍ତ୍ରଣା ହୁଏ, ଦୁର୍ବଳ ଲାଗେ, ରକ୍ତହୀନତା ଦେଖାଯାଏ, ଗୋଡ଼ର ପାଦ ଫୁଲିବା ଦେଖାଯାଏ ଏବଂ ଆମର ଡାହାଣ ପଟ ଲିଭର ତଳକୁ, ପଞ୍ଜରା ତଳକୁ ବଥା ହେବା ଦେଖାଯାଏ, ବାନ୍ତି ବାନ୍ତି ଲାଗେ ଏବଂ ମାଂସପେଶୀ ଯନ୍ତ୍ରଣା ହେଇଥାଏ। ଏଥିରେ ରାଗ, ତେଲ ମସଲା, ଚର୍ବି ଜାତୀୟ ଜିନିଷ, ଘିଅ ଖାଇବା ଅନୁଚିତ ଏବଂ ଏଥିରେ ପିତ୍ତ ପ୍ରକୃତ ହୋଇଥାଏ। ତେଣୁ କମ ମସଲା ଆଉ ତେଲରେ ରନ୍ଧା ଖାଦ୍ୟ ଖାଇଲେ ଭଲ ଏବଂ ଏଥିରେ ସାଧାରଣତଃ ବେଶୀ ପାଣି ପିଇବା ଦରକାର। ପାଣି ପିଇବା ଦ୍ୱାରା ଆମ ପ୍ରାକୃତିକ ଭାବେ ଶରୀରର ଶୋଧନ ହେଇଥାଏ। ତେଣୁ ଏଥିରେ ପାଣି ପିଇବା, ପଇଡ଼ ପାଣି ପିଇବା, ଗ୍ଲୁକୋଜ ପାଣି ପିଇବା ଏବଂ ଆଖୁ ରସ, ଘୋଳ ଦହି ଏସବୁ ପିଇବା ଉଚିତ। ବିଭିନ୍ନ ପନିପରିବା ଜୁସ୍, ସବୁ ରକମ ଫଳ, ସେଉ, ଅଙ୍ଗୁର, କିସମିସ, ବେଦନା, ଅମୃତଭଣ୍ଡା ଏବଂ ମୂଳା ସବୁଠୁ ଭଲ। ମୂଳା ପତ୍ର ରସ ଏହା ପାଇଁ ଅନେକ ଉପକାରୀ। ଏହା ଆମର ପିତ୍ତକୁ କମାଏ। ପିତ୍ତଦୋଷରୁ ହେଉଥିବାରୁ ପିତ୍ତକୁ ଏହା କମାଏ।
ସାଲାଡ଼ ଖାଇବେ। ମୂଳା ପତ୍ର ରସ 400 ମିଲି ଦୈନିକ ଅଳ୍ପ ଅଳ୍ପ ଖାଇବେ। ଏହା ଖାଇବା ଦ୍ୱାରା ଏହା ଜଣ୍ଡିସକୁ କମାଇଥାଏ। ଆମ ପ୍ରକୃତିରେ ଗଢ଼ା ଆମ ଶରୀର, ତେଣୁ ପ୍ରାକୃତିକ ଜିନିଷ ଆମ ଶରୀର ପାଇଁ ବେଶୀ ଉପାଦେୟ ଏବଂ ଶରୀରକୁ କୌଣସି ଅନିଷ୍ଟ ନ କରି ଶରୀର ଭଲ କରିଥାଏ। ତେଣୁ ମେଞ୍ଜୁଆତି ଚେରକୁ ଅରୁଆ ଚାଉଳ ଧୁଆ ପାଣିରେ ଘୋରି ତାକୁ ଦୈନିକ 2ଥର ଖାଇବେ। ଗୁଳଞ୍ଚ ପତ୍ର ରସ ଏବଂ ପେଡ଼ିପେଡ଼ିକା ପତ୍ର ରସ, ଏହା ପିତ୍ତକୁ କମାଇଥାଏ ଏବଂ ଜଣ୍ଡିସକୁ ଭଲ କରିବାରେ ସାହାଯ୍ୟ କରେ। ତା ସହିତ ଗୋଲମରିଚ ଜଣ୍ଡିସକୁ ଭଲ କରିବା ପାଇଁ ସାହାଯ୍ୟ କରେ। ଏହା ବ୍ୟତୀତ ବିଭିନ୍ନ ଆୟୁର୍ବେଦିକର ମେଡିସିନ ଅଛି। ଆୟୁର୍ବେଦିକ ଡକ୍ଟରଙ୍କୁ କନସଲ୍ଟ କରି ବିଭିନ୍ନ ମେଡିସିନ ଖାଇଲେ ଏହା ଭଲ ହେଇପାରିବ।